ଦେଖନ୍ତୁ, ଏଇ ଯେଉଁ ତିରୁପତି ବାଲାଜୀଙ୍କର ମୂର୍ତ୍ତିଟା କିଛି ନହେଲେ ପ୍ରାୟତଃ ଗୋଟେ 15 କି 17 ବର୍ଷ ତଳେ, ଯେଉଁଟାକି ଆମର ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ନଦୀରେ ସେ ମୂର୍ତ୍ତିଟା ପାଇଥିଲେ ସମସ୍ତେ ଗ୍ରାମବାସୀ। ତାକୁ ଆଣିକିରି ହିରିଡଙ୍ଗର ପର୍ବତ ଉପରେ ସ୍ଥାପନା କରାଯାଇଥିଲା। ଆମର ଯିଏ ପୂର୍ବ ଆମର ଗୁରୁ, ସେମାନେ ପ୍ରତିଷ୍ଠା କରିଥିଲେ। ପ୍ରତ୍ୟେକ ବର୍ଷ ଏଇ ନଭେମ୍ବର ମାସ 21 ତାରିଖ ଦିନ ପ୍ରତିବର୍ଷ ଆମେ ପୂଜା ଅର୍ଚ୍ଚନା କରି ଆସୁଛୁ। ଏ ବର୍ଷ ମଧ୍ୟ ପୁଷ୍ପାଭିଷେକ, କୁଙ୍କୁମ ଅଭିଷେକ, ହରିଦ୍ରା ପୁଷ୍ପାର୍ଚନ ଇତ୍ୟାଦି ପୂଜା ପାଠ, ହୋମଯଜ୍ଞ ସବୁ ବହୁତ ଭଲ ଭାବରେ ଆଜି ସମାପନ ହେଇଛି। ବଡ଼ ମନ ଆନନ୍ଦ ଲାଗୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ବଢ଼ିଆ ଏଇ ତିରୁପତି ବାଲାଜୀଙ୍କର ପୂଜା ହେଇଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଗ୍ରାମବାସୀ, ଦେଶବାସୀ ସମସ୍ତଙ୍କର ଆରୋଗ୍ୟ, ଆୟୁ, ଧନ ଧାନ୍ୟ ସବୁ ବୃଦ୍ଧି ହେଉ, ଏତିକି ଆମେ କାମନା କରୁଛୁ ଆଉ ବହୁତ ବହୁତ ଖୁସି ମନେ କରୁଛୁ।
ସାର୍, ମନ୍ଦିର ଖୋଲା ଜାଗାରେ ମହାପ୍ରଭୁ ପୂଜା ପାଉଛନ୍ତି, ତାକୁ ନେଇକରି କ'ଣ କହିବେ ସାର୍?
ମନ୍ଦିର ଦେଖନ୍ତୁ, ଆହୁରି ସାହାଯ୍ୟର ଆବଶ୍ୟକ ରହିଛି, ଯେଉଁଟାକି କିଛି କେତେକ ମାନେ 2-3 ଜଣ ହିଁ ଏ ମନ୍ଦିର ପାଇଁ କିଛିଟା କାମ କରୁଛନ୍ତି ନିଜର ସ୍ୱଶକ୍ତି ଅନୁସାରେ। ଯଦି ସରକାରୀ ସହାୟତା କିମ୍ବା ଅନ୍ୟାନ୍ୟ ଦାତାମାନଙ୍କର ସହଯୋଗରେ ଯଦି ଏଠି ଗୋଟେ ମନ୍ଦିର ନିର୍ମାଣ ହେଇଥାନ୍ତା ହିର୍ଲି ଡଙ୍ଗର ପର୍ବତ ଉପରେ ବୋଲେ ଅତି ଉତ୍ତମ ହେଇଥାନ୍ତା। ଭଗବାନଙ୍କର କାମ ସବୁ ଭଲ ଭାବରେ ହେଇଥାନ୍ତା। ଯେହେତୁ ହିର୍ଲି ଡଙ୍ଗର ପର୍ବତ ଶିଖର ଉପରେ ଭଗବାନ ଥାଇକିରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତେ, ସେମିତି ଯଦି ମନ୍ଦିର ନିର୍ମାଣ କାହାର ସାହାଯ୍ୟରେ ଯଦି ହେଇଥାନ୍ତା, ସମସ୍ତଙ୍କର ସହଯୋଗରେ ବୋଲେ ଆହୁରି ଅତି ଭଲ ହେଇଥାନ୍ତା।
ମ୍ୟାଡ଼ାମ୍, ଆଜି କ'ଣ ପୂଜା ଚାଲିଛି? ପୂଜା ବିଷୟରେ କିଛି କୁହନ୍ତୁ।
ଆମର ନବରଙ୍ଗପୁର ହିର୍ଲି ଡଙ୍ଗରିରେ ବାଲାଜୀ ମହାପ୍ରଭୁଙ୍କ ମନ୍ଦିର ହେଇଛି। ଦୀର୍ଘ ଆମ ସାନ ବେଳଠୁ ଏଠାକୁ ଆସୁଛୁ ସିନା, ଗୋଟେ ମନ୍ଦିର ନାହିଁ, କିଛି ନାହିଁ। ଭଗବାନ ଖାଲି ଜାଗାରେ ପୂଜା ପାଉଛନ୍ତି। ସରକାର ଏହା ପ୍ରତି ଟିକେ ଧ୍ୟାନ ଦେଲେ ମନ୍ଦିରଟା ଟିକେ ଭଲ ଭାବେ ହୁଅନ୍ତା।
ଆଉ ଆଜି କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଜି ପୁଷ୍ପ ଅଞ୍ଜଳିର ପୂଜା ହେଇଛି, ତଳେ ଅନ୍ନଭୋଗ ହେଇଛି। ଗାଁର ସମସ୍ତ ଲୋକମାନେ ଏଠାକୁ ଜମା ହୋଇକି ପୂଜାପାତି କରୁଛନ୍ତି। ଆଉ ଏତିକି।
ତ ସବୁ ଭଲରେ ହେଲା। ଟିକେ ଉପରେ ଟିକେ ଚାନ୍ଦୁଆ ନାହିଁ, କିଛି ନାହିଁ। ବହୁତ ବର୍ଷ ହେଲା ପୂଜା ଚାଲିଛି, କିଛି ଅସୁବିଧା ହେଉଛି। ସରକାର ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ହଁ, ମନ୍ଦିର ପାଇଁ ଟିକେ ଇମ୍ପ୍ରୁଭ୍ ହେଲେ ଭଲ ଥାନ୍ତା।
ମନ୍ଦିର
ଅନ୍ନ ଭୋଗ ବି ହେଇଛି, ସମସ୍ତେ ଆସିଲେଣି ଆଉ ସବୁ ଭଲରେ ହେଇଛି।
ହଁ ସାର୍, ଆଜି କ'ଣ ପୂଜା ଚାଲିଛି? ପୂଜା ବିଷୟରେ କିଛି କୁହନ୍ତୁ। ଆଉ ଭଗବାନ ଖୋଲା ଇଏରେ ପୂଜା ପାଉଛନ୍ତି, ତାକୁ ନେଇକରି କ'ଣ କହିବେ ଆଜ୍ଞା?
ଖୋଲାଟା ମାନେ ସରକାର ଦୃଷ୍ଟି ଦେଉନାହାନ୍ତି। ପ୍ରକୃତରେ କ'ଣ ହେଇଛି ମାନେ 30-40 ଭଳିଆ ହେଲା ଖୋଲାରେ ଏକା ପୂଜା ପାଉଛନ୍ତି ଏଇ ଲକ୍ଷ୍ମୀ ନାରାୟଣଙ୍କର, ତିରୁପତି ବାଲାଜୀଙ୍କର। ଭଲ ହେଲେ ସରକାର ଟିକେ ଦୃଷ୍ଟି ଦେବା ପାଇଁ ବୋଲିକିରି ଅନୁରୋଧ କରାହେଉଛୁ, ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ପୁଷ୍ପାଭିଷେକ, ଲକ୍ଷ୍ମୀ ନାରାୟଣଙ୍କର ପୁଷ୍ପାଭିଷେକ।
ଆଜି କି ପୂଜା ଚାଲିଛି ସାର୍? କେତେ ବର୍ଷ ହେଲା ଚାଲିଛି?
ଦୀର୍ଘ 30-40 ବର୍ଷ ହେଲା ଚାଲିଛି।
କ'ଣ ଚାହୁଁଛନ୍ତି?
ଟିକେ ମନ୍ଦିରର ଗର୍ଭଗୃହ ହଉ।
ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ଆଜି ଅନ୍ନପ୍ରସାଦ ଅଛି, ଅନ୍ନଭୋଗ ଅଛି।
ହଁ ସାର୍, ଆଜି କ'ଣ ଚାଲିଛି ଆଜ୍ଞା?
ଅନ୍ନଭୋଗ ଚାଲିଛି। ବହୁତ ଦୂରରୁ, ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ ସବୁ। ପ୍ରାୟ ପହଞ୍ଚିଲେଣି, ସବୁ ପଳେଇ ଆସିଛନ୍ତି।